ବ୍ୟାନ୍ ହେବ ପୁଷ୍ପା 2, ବିବାଦରେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ। ଫ୍ୟାନ୍ସଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍। ଫିଲ୍ମକୁ ନେଇ ଚାରିଆଡ଼େ ରହିଛି କ୍ରେଜ୍। ପ୍ରଶଂସକ ବି ଫିଲ୍ମଟିକୁ ଦେଖିବାକୁ ଉତ୍ସାହିତ ଅଛନ୍ତି। ମାତ୍ର ରିଲିଜ୍ ପୂର୍ବରୁ ଫିଲ୍ମ ବିବାଦରେ ଛନ୍ଦି ହୋଇଛି। ଏବେ ବୟକଟ୍ କରିବାକୁ ଆରମ୍ଭ ହୋଇଛି ଟ୍ରେଣ୍ଡ। ହରିୟାଣାରେ ପୁଷ୍ପା -୨ର ଏକ ସିନ୍କୁ ନେଇ ଆସିଛି ଅଭିଯୋଗ, ଯାହା ହିନ୍ଦୁ ଭାବନାକୁ ଆଘାତ ଦେଇଥିବା କୁହାଯାଉଛି। ହରିୟାଣାର ହିସାରରେ ପୁଷ୍ପା -୨କୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଛି। ହିସାର ଗ୍ରାମାଞ୍ଚଳ ଥାନାରେ ଏହି ଫିଲ୍ମ ବିରୋଧରେ ଅଭିଯୋଗ ହୋଇଛି। ହିସାରର କୁଲଦୀପ କୁମାର କହିଛନ୍ତି, ଚଳଚ୍ଚିତ୍ରର ଏକ ସିନ୍ ହିନ୍ଦୁ ଭାବନାକୁ ଆଘାତ ଦେଇଛି। ପୁଷ୍ପା -୨ର ଟ୍ରେଲରରେ ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ଭୂମିକାରେ ରହିଛନ୍ତି। ଏଥିରେ ମା କାଳୀଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁସାରେ ଏହି ଦୃଶ୍ୟ ଧାର୍ମିକ ଭାବନାକୁ କୁଠାରଘାତ କରୁଛି। ଫିଲ୍ମରୁ ମା କାଳୀ ଏବଂ ଅଲ୍ଲୁ ଅର୍ଜୁନଙ୍କ ଅର୍ଦ୍ଧନାରୀଶ୍ୱର ଦୃଶ୍ୟ ହଟାଇବାକୁ ଦାବି କରାଯାଇଛି। ଏହି ସିନ୍ ଫିଲ୍ମରୁ ନ ହଟିଲେ ହରିୟାଣାରେ ଏହାକୁ ମୁକ୍ତିଲାଭ କରିବାକୁ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ମୁଁ ସ୍ମୃତି, ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।